Hello friends, welcome to our educational channel. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଆଲୋଚନାର ବିଷୟ ରହିଛି, ଯେଉଁମାନେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି ସେମାନଙ୍କର ସିଲାବସ୍ କ'ଣ ରହିଛି। ତ ଏଠି ଦେଖନ୍ତୁ, ଲେଖାଯାଇଛି Master of Arts in English। ତ ଯେଉଁମାନେ 2022ରୁ 24 ପର୍ଯ୍ୟନ୍ତ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ତ ସେ ଇଂଲିଶ ଅନର୍ସ ପିଜିର ସିଲାବସ୍ କ'ଣ ରହିଛି, ଇଂଲିଶ ଅନର୍ସ ପିଜିର ସିଲାବସ୍ କ'ଣ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ଯେ ଇଂଲିଶ ଅନର୍ସରେ ଯେଉଁମାନେ ପିଜି କରୁଛନ୍ତି, ସେଇ ପିଜି କୋର୍ସଟି ହେଉଛି 2 ବର୍ଷର କୋର୍ସ। ତ ସେଇ 2 ବର୍ଷରେ ଆପଣମାନଙ୍କୁ ଚାରି ଗୋଟି ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ହେବ। ତ 2 ବର୍ଷର କୋର୍ସ, ସେଥିରେ ଆପଣମାନଙ୍କୁ ଚାରିଟି ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ହେବ। ଅର୍ଥାତ୍ ପ୍ରଥମ ବର୍ଷରେ ଦୁଇ ଗୋଟି ସେମିଷ୍ଟାର ଏବଂ ସେକେଣ୍ଡ ବର୍ଷରେ ପୁଣି ଦୁଇ ଗୋଟି। ଅର୍ଥାତ୍ ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ ସେମିଷ୍ଟାର 1 ଏବଂ ସେମିଷ୍ଟାର 2 ଏକ୍ଜାମ୍ ଦେବା ପାଇଁ ହେବ ଏବଂ ସେକେଣ୍ଡ ଇୟର୍ ପିଜିରେ ଆପଣମାନଙ୍କୁ ସେମିଷ୍ଟାର 3 ଏବଂ ସେମିଷ୍ଟାର 4 ଏକ୍ଜାମ୍ ଦେବା ପାଇଁ ହେବ। ତ ଆପଣମାନଙ୍କ ପିଜି କୋର୍ସ ଟୋଟାଲ୍ 2 ବର୍ଷର କୋର୍ସ ଏବଂ ସେଥିରେ ଆପଣମାନଙ୍କର ରହିଛି ଚାରି ଗୋଟି ସେମିଷ୍ଟାର। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନଙ୍କର ପ୍ରତ୍ୟେକ ସେମିଷ୍ଟାରରେ କ'ଣ କ'ଣ ସିଲାବସ୍ ରହିଛି। ତ ପ୍ରତ୍ୟେକ ସେମିଷ୍ଟାରର ମାର୍କ ହେଉଛି 400 ମାର୍କ। ଆପଣମାନଙ୍କୁ ଗୋଟିଏ ସେମିଷ୍ଟାରରେ 400 ମାର୍କର ଏକ୍ଜାମ୍ ଦେବା ପାଇଁ ହେବ। ତ ପ୍ରତ୍ୟେକ ସେମିଷ୍ଟାରରେ 16 ଗୋଟି କ୍ରେଡ଼ିଟ୍ ରହିବ ଏବଂ ମାର୍କ ରହିବ 400 ମାର୍କ। ଅର୍ଥାତ୍ ଚାରି ଗୋଟି ସେମିଷ୍ଟାରକୁ 4 ଇଣ୍ଟୁ 4 ସମାନ 1600 ମାର୍କ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ହେବ। ତ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଆଲୋଚନା କରିବା Master of Arts in English syllabus first year, ଅର୍ଥାତ୍ ଫାର୍ଷ୍ଟ ଇୟର୍ ରହିଛି first semester and second semester। ତ ଏଠି ଦେଖନ୍ତୁ, ଆମେ ଆଲୋଚନା କରିବା ପ୍ରଥମ ସେମିଷ୍ଟାର। ପ୍ରଥମ ସେମିଷ୍ଟାରରେ ଆପଣମାନଙ୍କୁ ଟୋଟାଲ୍ 16 ଗୋଟି କ୍ରେଡ଼ିଟ୍ ଉପରେ ଏକ୍ଜାମ୍ ଦେବା ପାଇଁ ହେବ, ଯେଉଁଥିରେ କି ଆପଣମାନଙ୍କର ଦୁଇ ଗୋଟି ପେପର ରହିଛି, ମାଷ୍ଟର ଅଫ୍ ଇଂଲିଶ 1 ଏବଂ ମାଷ୍ଟର ଅଫ୍ ଇଂଲିଶ 2। ତ ଦୁଇ ଗୋଟି ପେପର ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରହିଛି। ତ ପ୍ରଥମ ପେପର ଯେଉଁ ମାଷ୍ଟର ଅଫ୍ ଇଂଲିଶ 1 ରହିଛି, ତାର ନାଁ ହେଉଛି ବ୍ରିଟିଶ ପୋଏଟ୍ରି ଏବଂ ସେକେଣ୍ଡ ପେପରଟି ଯେଉଁ ଅଛି ଆପଣମାନଙ୍କର, ତା ନାଁ ହେଉଛି ବ୍ରିଟିଶ ଡ୍ରାମା। ଏଠି ଦେଖନ୍ତୁ, ବ୍ରିଟିଶ ଡ୍ରାମା। ତ ଆପଣମାନଙ୍କୁ ଫାର୍ଷ୍ଟ ସେମିଷ୍ଟାରରେ ବ୍ରିଟିଶ ପୋଏଟ୍ରି ଏବଂ ବ୍ରିଟିଶ ଡ୍ରାମା ଉପରେ ଏକ୍ଜାମ୍ ଦେବା ପାଇଁ ହେବ। ତାପରେ ସେକେଣ୍ଡ ସେମିଷ୍ଟାରରେ ଅଛି ଦୁଇ ଗୋଟି paper, Master of English paper 3, ଯାହାର ନାମ ହେଉଛି ବ୍ରିଟିଶ ନଭେଲ ଏବଂ 4 ନମ୍ବର ଯେଉଁ ଫୋର୍ ପେପର ଅଛି, ତାର ନାଁ ହେଉଛି ଆସ୍ପେକ୍ଟ ଅଫ୍ ଲାଙ୍ଗୁଏଜ୍। ତ ଏହା ଥିଲା ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର। ପରେ ପୁଣି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସିଲାବସ୍ ଗୁଡ଼ିକୁ ଆଲୋଚନା କରିବା। ଏହାପରେ ଅଛି, ଏଠି ଦେଖନ୍ତୁ ଆପଣମାନଙ୍କର ସେମିଷ୍ଟାର ଆପଣଙ୍କର। ତ ଏହାପରେ ଆମେ ଦେଖିବା ସେମିଷ୍ଟାର 3ରେ ଅଛି ମାଷ୍ଟର ଅଫ୍ ଇଂଲିଶ 5, ଯାହାର ନାମ ହେଉଛି ଲିଟରାରୀ କ୍ରିଟିସିଜିମ୍ ଆଣ୍ଡ ଥିଓରି, ଯାହାକି ଆପଣମାନଙ୍କର କମ୍ପଲସରି କୋର୍ସ ଅଟେ। ତାପରେ ମାଷ୍ଟର ଅଫ୍ ଇଂଲିଶ 6 ଅଛି, ଯାହାର ନାମ ହେଉଛି ଇଣ୍ଡିଆନ୍ ଇଂଲିଶ ଲିଟରେଚର। ଏହା ଥିଲା ଥାର୍ଡ଼ ସେମିଷ୍ଟାରର କୋର୍ସ। ତାପରେ ଆମେ ଦେଖିବା ଫୋର୍ଥ ସେମିଷ୍ଟାରର କୋର୍ସ। ଦେଖନ୍ତୁ, ଏଠି ଲେଖାଯାଇଛି ପେପର 7ରେ ଆପଣମାନଙ୍କର ଅଛି କମ୍ପାରେଟିଭ୍ ଲିଟରେଚର ଏବଂ ପେପର 8ରେ ଆପଣମାନଙ୍କର ଅଛି ଆମେରିକାନ୍ ଲିଟରେଚର। ତ ଏହା ଥିଲା ଚାରି ଗୋଟି ସେମିଷ୍ଟାରର ଆପଣମାନଙ୍କର ସିଲାବସ୍ ବିଷୟରେ। ବର୍ତ୍ତମାନ ଆମେ ଫାର୍ଷ୍ଟ ସେମିଷ୍ଟାରର ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଏବେ ଦେଖିବା ଆମେ ଯେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଦୁଇ ଗୋଟି ପେପର ରହିଛି, ମାଷ୍ଟର ଅଫ୍ ଇଂଲିଶ 1 ଏବଂ ମାଷ୍ଟର ଅଫ୍ ଇଂଲିଶ 2। ସେଇ ଦୁଇଟି ପେପରର ସମ୍ପୂର୍ଣ୍ଣ ସିଲାବସ୍ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଲେଖାଯାଇଛି କମ୍ପଲସରି ପେପର। ଏଠି ଦେଖନ୍ତୁ, ଫାର୍ଷ୍ଟ ଲେଖାଯାଇଛି କମ୍ପଲସରି ପେପର। ତ ଏଠି ପ୍ରଥମେ ଅଛି ମାଷ୍ଟର ଅଫ୍ ଇଂଲିଶରେ ବ୍ରିଟିଶ ପୋଏଟ୍ରି ଅଛି। ତ ଏଇ ବ୍ରିଟିଶ ପୋଏଟ୍ରି ଆମେ ଦେଖିବା। ବ୍ଲକ୍ 1ରେ ଅଛି Orientation for the study of poetry and the medieval poet। ତ ଏହା ଅଛି ଆପଣମାନଙ୍କର ବ୍ଲକ୍ 1ରେ। ଏହାପରେ ବ୍ଲକ୍ 2ରେ ଏଥିରେ ସାତ ଗୋଟି ୟୁନିଟ୍ ରହିଛି। ଏହାପରେ ଆମେ ଦେଖିବା ବ୍ଲକ୍ 2। ଏଠି ଦେଖନ୍ତୁ, ବ୍ଲକ୍ 2। ବ୍ଲକ୍ 2ରେ ଅଛି Undertaking a Study of Spenser। ତ ବ୍ଲକ୍ 2ରେ ଅଛି Undertaking a Study of Spenser। ଏଥିରେ ଆପଣମାନଙ୍କର ଅଛି ଚାରି ଗୋଟି ୟୁନିଟ୍ ରହିଛି। ଏହାପରେ ଆମେ ଦେଖିବା ବ୍ଲକ୍ 3। ଏଠି ଦେଖନ୍ତୁ, ବ୍ଲକ୍ 3 ରହିଛି। ବ୍ଲକ୍ 3ର ନେମ୍ ଅଛି The Metaphysical Poet Donne and Herbert। ଏହା ହେଉଛି ବ୍ଲକ୍ 3ର ସିଲାବସ୍। ଏହାପରେ ଆମେ ଦେଖିବା ବ୍ଲକ୍ 4। ବ୍ଲକ୍ 4 ଏଠି ଦେଖନ୍ତୁ ଅଛି। ବ୍ଲକ୍ 4ରେ ଲେଖାଯାଇଛି ଷ୍ଟଡିଂ ମିଲ୍ଟନ୍। ମିଲ୍ଟନଙ୍କ ବିଷୟରେ ଏଠି ଅଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ 21ଟି ୟୁନିଟ୍ ଯାଏଁ ଅଛି। ତାପରେ ବ୍ଲକ୍ 5ରେ ଆପଣମାନଙ୍କର ଅଛି The Neoclassical Poet Dryden and Pope। Block 5ରେ ଥିଲା The Neoclassical Poet Dryden and Pope। ଏହା ହେଉଛି ଆପଣମାନଙ୍କ ଇଂଲିଶ ପେପର 1ର ସିଲାବସ୍। ଏହାପରେ ଆମେ ଦେଖିବା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଅଛି ଇଂଲିଶ ପେପର 1 ତ ଆଲୋଚନା କରୁଛନ୍ତି ଏବଂ ଇଂଲିଶ ପେପର 2 ମଧ୍ୟ ଅଛି।
ତ ଏହାପରେ ଆମେ ଦେଖିବା ବ୍ଲକ୍ 6। ଦେଖନ୍ତୁ, ବ୍ଲକ୍ 6ରେ ଅଛି the romantic poet Blake and Wordsworth and Coleridge. ତ ଏହା ଥିଲା ବ୍ଲକ୍ 6। ତାପରେ ବ୍ଲକ୍ 6, ଏହାପରେ ଦେଖନ୍ତୁ ବ୍ଲକ୍ 7 ଏଠି ଅଛି। ବ୍ଲକ୍ 7ର ନେମ୍ ଅଛି the second generation romantic poet Shelley and Keats. ତ ଏହା ଥିଲା ବ୍ଲକ୍ 7। ତାପରେ ବ୍ଲକ୍ 8 ଦେଖନ୍ତୁ ଅଛି। ବ୍ଲକ୍ 8ରେ ଅଛି the Victorian poet Browning, DG and Christian Rossetti and Oscar Wilde. ତ ଏହା ଥିଲା ବ୍ଲକ୍ 8। ଏହାପରେ ବ୍ଲକ୍ 9 ଦେଖନ୍ତୁ ଅଛି, ଦ ମଡର୍ଣ୍ଣିଷ୍ଟ ପୋଏଟ୍ ଅଛି ବ୍ଲକ୍ 9ରେ। ଏହାପରେ ଆମେ ଦେଖିବା ବ୍ଲକ୍ 10। ଏଠି ଦେଖନ୍ତୁ ବ୍ଲକ୍ 10 ରହିଛି। ବ୍ଲକ୍ 10 ଅଛି some modernist and post modernist poet Dylan Thomas, Philip Larkin and Sylvia Plath. ତ ଏମାନେ ସବୁ ହେଉଛନ୍ତି ରାଇଟର ଗୁଡ଼ିକ, ଇଂଲିଶ ପୋଏଟ୍ ଗୁଡ଼ିକ। ତ ଏଠି ମୁଁ କେବଳ ବ୍ଲକ୍ ହେଡ଼ଲାଇନ୍ ଗୁଡ଼ିକ ଆଲୋଚନା କରୁଛି, ଆପଣ ଏଠି ସମ୍ପୂର୍ଣ୍ଣ ୟୁନିଟ୍ ଗୁଡ଼ିକ ଆଲୋଚନା କରିପାରିବେ। ଏବଂ ଯେଉଁମାନେ ଏହାର PDF ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF already provide କରିଦେଇଛି। ତ ଏହାପରେ ଆମେ ଦେଖିବା, ତ ଏତିକିରେ ଥିଲା ଆପଣମାନଙ୍କର ଇଂଲିଶ ପେପର 1ରେ 10 ଗୋଟି ବ୍ଲକ୍ ଯାଏଁ ଅଛି। ଏହାପରେ ଆମେ ଦେଖିବା ଇଂଲିଶ ପେପର 2, ଯାହାକି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ଅଛି। ତ ଇଂଲିଶ ପେପର 2ରେ ଆମେ ଦେଖିବା କେତେ ଗୋଟି ବ୍ଲକ୍ ରହିଛି। ତ ଏଠି ଦେଖନ୍ତୁ, ଇଂଲିଶ ପେପର 2ର ନେମ୍ ଅଛି ବ୍ରିଟିଶ ଡ୍ରାମା। ତ ଆମେ ଇଂଲିଶ ପେପର 1ରେ ବ୍ରିଟିଶ ପୋଏଟ୍ ଗୁଡ଼ିକ ଆଲୋଚନା କଲେ, ବର୍ତ୍ତମାନ ଇଂଲିଶ ଡ୍ରାମା ଦେଖିବା। ତ ଏଠି ଦେଖନ୍ତୁ, ବ୍ଲକ୍ 1ରେ ଅଛି ଆପଣଙ୍କର କ୍ରିଷ୍ଟୋଫର ମାର୍ଲୋ, ଡକ୍ଟର ଫେଷ୍ଟସ୍। ତ ଏହା ଅଛି ବ୍ଲକ୍ 1। ଏଥିରେ ମଧ୍ୟ 6 ଗୋଟି ୟୁନିଟ୍ ରହିଛି। ଏହାପରେ ବ୍ଲକ୍ 2 ଅଛି। ଦେଖନ୍ତୁ, ବ୍ଲକ୍ 2ର ନେମ୍ ଅଛି William Shakespeare and Midsummer Night's Dream. ତ ୱିଲିୟମ୍ ସେକ୍ସପିୟରଙ୍କ ବିଷୟରେ ଅଛି ବ୍ଲକ୍ 2ରେ। ଏହାପରେ ଆମେ ଦେଖିବା ବ୍ଲକ୍ 3। ଏଠି ଦେଖନ୍ତୁ, ବ୍ଲକ୍ 3ରେ ଅଛି ଆପଣଙ୍କର William Shakespeare and Hamlet. William ସେକ୍ସପିୟରଙ୍କ ଦ୍ୱାରା ଲିଖିତ ହାମଲେଟ୍ ବିଷୟରେ ଏଠି ଅଛି। ଏହାପରେ ଆମେ ଦେଖିବା ଆପଣମାନଙ୍କର ବ୍ଲକ୍ 4। ବ୍ଲକ୍ 4ରେ ଅଛି Ben Jonson the Athlete the Alchemist. Ben Jonson the Alchemist ଅଛି ବ୍ଲକ୍ 4ରେ। ଏହାପରେ ଆମେ ଦେଖିବା ବ୍ଲକ୍ 5। ଦେଖନ୍ତୁ, ବ୍ଲକ୍ 5ରେ ଅଛି the Playboy of the Western World. The Playboy of the Western World ଅଛି ଆପଣଙ୍କର ବ୍ଲକ୍ 5। ଏହା ହେଉଛି BOD 2 ବିଷୟ, ଆପଣଙ୍କ ଇଂଲିଶ ପେପର 2ର, ଅର୍ଥାତ୍ ଫାର୍ଷ୍ଟ ସେମିଷ୍ଟାରରେ ଏହା ଅଛି। ତାପରେ ବ୍ଲକ୍ 6ରେ ଆମେ ଦେଖିବା Bernard Shaw Pygmalion. Bernard Shaw Pygmalion ଅଛି ଆପଣଙ୍କର ବ୍ଲକ୍ 6ରେ। ତାପରେ ବ୍ଲକ୍ 7 ଦେଖନ୍ତୁ, T.S. Eliot Murder in the Cathedral ବିଷୟରେ ଅଛି ବ୍ଲକ୍ 7ରେ। ଏହାପରେ ବ୍ଲକ୍ 8 ଦେଖନ୍ତୁ, ଏଠି ଅଛି। ବ୍ଲକ୍ 8 ହେଲା John Osborne and Look in Anger. John Osborne and Look in Anger ଅଛି। ଏହାପରେ ବ୍ଲକ୍ 9 ଦେଖନ୍ତୁ, ଅନ୍ତିମ ପେପର ଆପଣଙ୍କର ଇଂଲିଶ ପେପର 2ର, ଅର୍ଥାତ୍ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରର ଏଇଟା ହେଉଛି ଅନ୍ତିମ paper, block 9, Samuel Beckett Waiting for Godot. ଏଠି ଲେଖାଯାଇଛି Samuel Beckett Waiting for Godot. ଏହା ହେଉଛି ବ୍ଲକ୍ 9ର ସିଲାବସ୍। ଏଠି ମଧ୍ୟ 5 ଗୋଟି ୟୁନିଟ୍ ରହିଛି, ଯେଉଁଭଳି ଭାବରେ Waiting for Godot and Avant Garde play, ଏଇଭଳିଆ 5 ଗୋଟି ୟୁନିଟ୍ ରହିଛି। ତ ଏହା ଥିଲା ଆପଣମାନଙ୍କର ଇଂଲିଶ PG honours. ଯେଉଁମାନେ 2022ରୁ 24 ମସିହା ଭିତରେ, ଅର୍ଥାତ୍ ଏଇ ବର୍ଷ ପିଜିରେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ସିଲାବସ୍ ମୁଁ ଏଠାରେ ଆଲୋଚନା କଲି। ତ ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର ସିଲାବସ୍ରେ ଆପଣମାନଙ୍କର 400 ମାର୍କର ଏକ୍ଜାମ୍ ଦେବା ପାଇଁ ହେବ। ତ ଏହା ଆପଣମାନଙ୍କର ପ୍ରଥମ ସିଲାବସ୍ର, ତ ଏହା ଆପଣମାନଙ୍କର ପିଜି ଇଂଲିଶର ପ୍ରଥମ ସେମିଷ୍ଟାର ସିଲାବସ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଏହି ସିଲାବସ୍ର PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ମୁଁ ଆପଣମାନଙ୍କୁ PDF provide କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।